ଏଇ ଚେୟାର ଲାଳସା ପାଇଁ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇକି ଷ୍ଟେ ଆଣିଲେ, ଇଲେକ୍ସନଟାକୁ ବନ୍ଦ କରିବା ପାଇଁ ଷ୍ଟେ ଆଣିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ପାଇଁ ସେ ଷ୍ଟେ ଅର୍ଡର ଆଣିକି ଆମ ପାଖରେ ପହଞ୍ଚିବା ପୂର୍ବରୁ ଆମ ଇଲେକ୍ସନ ସରିଯାଇଥିଲା। 35 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଏ ଅର୍ଗାନାଇଜେସନ ଚାଲିଛି ଏବଂ ଏଥିରେ ଯେତେବେଳେ ଆମେ ଇଲେକ୍ସନ ଡିକ୍ଲେୟାର କଲୁ, କିଛି ଆମରି ଭାଇ ଭଉଣୀ, ଆମରି ମାନଙ୍କ ଭିତରୁ କିଛି ଭାଇ ଭଉଣୀ ସେମାନେ ଚାହିଁଲେ ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ। କିନ୍ତୁ ଆମେ କହିଲୁ, ନିହାତି ଆପଣ କଣ୍ଟେଷ୍ଟ କରିପାରିବେ, ଆପଣ ମଧ୍ୟ ଆମ ଭଳି ଗୋଟେ ସଭ୍ୟ, କିନ୍ତୁ ତାର ଗୋଟେ କ୍ରାଇଟେରିଆ ଅଛି, ଗୋଟେ ମିନିମମ୍ କ୍ୱାଲିଫିକେସନ୍ ଅଛି। ଯେମିତିକି ଗୋଟେ ପ୍ରଡ୍ୟୁସର ଯଦି ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଇଲେକ୍ସନ ଲଢ଼ିବା ପାଇଁ ଚାହିଁବ, ତାହେଲେ ସେ ନିହାତି ଗୋଟେ ସିନେମା କରିଥିବ। ଷ୍ଟେ ଆଣିକି ନିଜେ ନିଜେ ଗୋଟେ ବଡି ତିଆରି କରିକି ପାଞ୍ଚ ସାତ ଜଣ ମିଶିକି, ଆମେ ତ 500ରୁ ଉର୍ଦ୍ଧ୍ୱ ମେମ୍ବର, ମାତ୍ର ଚାରି ପାଞ୍ଚ ଜଣ ସାତ ଜଣ ମିଶିକି ଗୋଟେ ଆମରି ନାଁରେ same Utkal Cine Chamber of Commerce ନାଁରେ ଗୋଟେ ଅର୍ଗାନାଇଜେସନ ଗଢ଼ିବାକୁ ଚେଷ୍ଟା କଲେ ଏବଂ ମିଥ୍ୟା ଦସ୍ତାବିଜ ଦେଇକି ଆଇଜିଆରରେ ଆଉ ଗୋଟେ ସାର୍ଟିଫିକେଟ ସେମ୍ ନାଁରେ ହାତେଇ ଦେଲେ, ଯୋଉଟା ହାଇଲି ଇଲିଗାଲ। ଅଜୟ ପାତ୍ରା, ଯିଏକି ସବୁଠୁ ଆମ ଭିତରେ ବରିଷ୍ଠ ଏବଂ ତାଙ୍କର ଏକ୍ସପିରିଏନ୍ସ ଏଇ ଲାଇନରେ ଦୀର୍ଘ 40 ବର୍ଷ ହେବ ଅଛି। ମୁଁ କେବଳ ସମ୍ୟକ ଆପଣଙ୍କୁ ସୂଚନା ଦେଇଦିଏ, ତାପରେ ଅଜୟ ଭାଇ ବିସ୍ତୃତ ଭାବରେ ଆପଣଙ୍କୁ ତାଙ୍କର ଏଣ୍ଟାୟାର ଡିଟେଲ ପ୍ରଦାନ କରିବେ। କହି ରଖେ, 2023 ମସିହାରେ ଯେତେବେଳେ ଆମେ UCC producer ସେକ୍ସନର ଆମେ ଇଲେକ୍ସନ ଡିକ୍ଲେୟାର କଲୁ, ଆମେ ପ୍ରତି 2 ବର୍ଷରେ ବା ପ୍ରତି 3 ବର୍ଷରେ ଥରେ ଆମେ ଇଲେକ୍ସନ କରିଥାଉ। ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଏ ଅର୍ଗାନାଇଜେସନ ଚାଲିଛି ଏବଂ ଏଥିରେ ଯେତେବେଳେ ଆମେ ଇଲେକ୍ସନ ଡିକ୍ଲେୟାର କଲୁ, କିଛି ଆମରି ଭାଇ ଭଉଣୀ, ଆମରି ମାନଙ୍କ ଭିତରୁ କିଛି ଭାଇ ଭଉଣୀ ସେମାନେ ଚାହିଁଲେ ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ। କିନ୍ତୁ ଆମେ କହିଲୁ, ନିହାତି ଆପଣ କଣ୍ଟେଷ୍ଟ କରିପାରିବେ, ଆପଣ ମଧ୍ୟ ଆମ ଭଳି ଗୋଟେ ସଭ୍ୟ, କିନ୍ତୁ ତାର ଗୋଟେ କ୍ରାଇଟେରିଆ ଅଛି, ଗୋଟେ ମିନିମମ୍ କ୍ୱାଲିଫିକେସନ୍ ଅଛି। ଯେମିତିକି ଗୋଟେ ପ୍ରଡ୍ୟୁସର ଯଦି ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଇଲେକ୍ସନ ଲଢ଼ିବା ପାଇଁ ଚାହିଁବ, ତାହେଲେ ସେ ନିହାତି ଗୋଟେ ସିନେମା କରିଥିବ, ଗୋଟେ ସିନେମା ନିହାତି ସେନ୍ସର ହେଇଥିବ ତା ନାଁରେ ଏବଂ ନିୟମିତ ଭାବରେ ସେ ପ୍ରଡ୍ୟୁସର ସେକ୍ସନ ହଉ ବା UCC ହଉ କି ଡିଷ୍ଟ୍ରିବ୍ୟୁଟର ସେକ୍ସନ ହଉ, ସିଏ ନିହାତି ତାର ମେମ୍ବରସିପ୍ କଣ୍ଟିନ୍ୟୁ କରୁଥିବ, ରିନ୍ୟୁ କରୁଥିବ। ଯୋଉ ଭାଇ ଆମର ଡିମାଣ୍ଡ କଲେ, ନା ସେ ଗୋଟିଏ ସିନେମା କରିଥିଲେ, ନା ଗୋଟିଏ ସିନେମା ତାଙ୍କ ନାଁରେ ସେନ୍ସର ହେଇଥିଲା, ନା ସିଏ ମେମ୍ବରସିପ୍ ବି କଣ୍ଟିନ୍ୟୁ କରୁଥିଲେ। 5 ବର୍ଷର ସେ ରିନ୍ୟୁଆଲ ବି କରିନଥିଲେ। ତାକୁ କୁହାଗଲା ପରେ ସେ 5 ବର୍ଷର ଫିଜ୍ ଏକାଠି କ୍ଷମା ପ୍ରାର୍ଥନା ସହ ଗୋଟେ ସରି ନୋଟ୍ ସହ ସେ ଦେଲେ ଏବଂ ଏକାଠି 5 ବର୍ଷର ଦାଖଲ କଲେ। ତେଣୁ କୋଶ୍ଚିନ୍ ଉଠୁନଥିଲା କୋଉଠି ତାଙ୍କର ସେ କ୍ୱାଲିଫାଇ କରୁନଥିଲେ ଇଲେକ୍ସନ ଲଢ଼ିବାରେ। ସେଇଭଳି ଅନ୍ୟ ଦୁଇ ତିନି ଜଣ ମଧ୍ୟ ଚାହିଁଲେ, ସେମାନେ ମଧ୍ୟ କିଏ ବର୍ଷେ ହେବ ମେମ୍ବର ହେଇଛନ୍ତି, କିଏ 2 ବର୍ଷ ହେବ ମେମ୍ବର ହେଇଛନ୍ତି। ମିନିମମ୍ ତ 3 ବର୍ଷ ମେମ୍ବର ନହେଲେ, ଆପଣମାନେ ଜାଣିଥିବେ, ଆପଣମାନଙ୍କ ଭିତରେ ମଧ୍ୟ ଯୋଉ ଆସୋସିଏସନ ଥିବ, ତାର ଗୋଟେ କ୍ରାଇଟେରିଆ ଅଛି ସବୁବେଳେ। ଏଇ ଛୋଟ କଥାକୁ ନେଇ କେବଳ ଚେୟାରର ଲାଳସାରେ, ଆଉ କିଛି ନୁହେଁ, ଏଇ ଚେୟାର ଲାଳସା ପାଇଁ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇକି ଷ୍ଟେ ଆଣିଲେ, ଇଲେକ୍ସନଟାକୁ ବନ୍ଦ କରିବା ପାଇଁ ଷ୍ଟେ ଆଣିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ପାଇଁ ସେ ଷ୍ଟେ ଅର୍ଡର ଆଣିକି ଆମ ପାଖରେ ପହଞ୍ଚିବା ପୂର୍ବରୁ ଆମ ଇଲେକ୍ସନ ସରିଯାଇଥିଲା। ତେଣୁ ଇଲେକ୍ସନଟା ମୁଁ କହିଲି, ଠିକ ଅଛି, ନେକ୍ସଟ ଇୟର ପୁଣି ଆପଣ ଇଲେକ୍ସନକୁ ଆସିପାରିବେ, ଲଢ଼ିପାରିବେ, ଆପଣ ଆଗ କ୍ରାଇଟେରିଆ ମିଟ୍ କରନ୍ତୁ। କିନ୍ତୁ ସେ ଶୁଣିଲେ ନାହିଁ। ତାପରେ ମଧ୍ୟ ଆଡ଼େ ଇଲେକ୍ସନକୁ ମାନେ ଷ୍ଟେ ଆଣିକି ନିଜେ ନିଜେ ଗୋଟେ ବଡି ତିଆରି କରିକି ପାଞ୍ଚ ସାତ ଜଣ ମିଶିକି, ଆମେ ତ 500ରୁ ଉର୍ଦ୍ଧ୍ୱ ମେମ୍ବର, ମାତ୍ର ଚାରି ପାଞ୍ଚ ଜଣ ସାତ ଜଣ ମିଶିକି ଗୋଟେ ଆମରି ନାଁରେ same Utkal Cine Chamber of Commerce ନାଁରେ ଗୋଟେ ଅର୍ଗାନାଇଜେସନ ଗଢ଼ିବାକୁ ଚେଷ୍ଟା କଲେ ଏବଂ ମିଥ୍ୟା ଦସ୍ତାବିଜ ଦେଇକି ଆଇଜିଆରରେ ଆଉ ଗୋଟେ ସାର୍ଟିଫିକେଟ ସେମ୍ ନାଁରେ ହାତେଇ ଦେଲେ, ଯୋଉଟା ହାଇଲି ଇଲିଗାଲ। ଆଇଜିଆର ମାନେ ଆମର ସୋସାଇଟି ଆକ୍ଟ କହୁଛି, 1860 ମସିହା, 1860 ସୋସାଇଟି ଆକ୍ଟ କହୁଛି, ଗୋଟିଏ ସଂସ୍ଥା ଯଦି ଆକ୍ଟିଭ ଅଛି, ସେମ୍ ନାଁରେ ଆଉ ଗୋଟେ ସଂସ୍ଥା ହେଇପାରିବ ନାହିଁ। କିନ୍ତୁ ସେ ମିଥ୍ୟାପାଠ ବା ସତ୍ୟପାଠ ବଦଳରେ ମିଥ୍ୟାପାଠ ଦେଇକି, ବହୁତ ଦସ୍ତାବିଜ ଦେଇକି ଆଉ ଗୋଟେ ସାର୍ଟିଫିକେଟ ହାତେଇ ଦେଲେ ଏବଂ ତା ଦ୍ୱାରା ଏଣ୍ଟାୟାର ଇଣ୍ଡଷ୍ଟ୍ରିରେ ଗୋଟେ ପଲ୍ୟୁସନ କ୍ରିଏଟ୍ ହେଇଗଲା।
ଯାହାଦ୍ୱାରା କି ଇଭେନ୍ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ସେମାନେ ମିସଗାଇଡ୍ କରିବା ଆରମ୍ଭ କଲେ, ମିସଲିଡ୍ କଲେ, ମିସ୍ ଇନଫର୍ମେସନ୍ ଦେଲେ, ଯାହାଦ୍ୱାରା ଗୋଟେ ଏତେ ବର୍ଷର ଓଡ଼ିଆ ସୁବର୍ଣ୍ଣ ଯୁଗ ଭିତରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା।
ଡାକୁଛନ୍ତି।
ମାତ୍ର ପାଞ୍ଚ ଛଅ ଜଣ, ଆଉ ବେଶୀ ନୁହନ୍ତି। ଆଉଟ୍ ଅଫ୍ 500, ଆମେ 500ରୁ ଉର୍ଦ୍ଧ୍ୱ ମେମ୍ବର 40 ବର୍ଷ ଧରି ସଂସ୍ଥାରେ ଅଛୁ।